ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜୁଲାଇ 19 ତାରିଖ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଦେଶ ବିଦେଶ ରାଜ୍ୟର ଅନେକ ବଡ଼ ଖବର ରହିଛି। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା, ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ସୂଚନା ଆସିଛି। ତେବେ ଆସନ୍ତୁ ଆଜି ସକାଳର ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ସାମ୍ବାଦିକମାନଙ୍କୁ ମିଳିବ 5 ଲକ୍ଷ ବୀମା। ସାମ୍ବାଦିକମାନଙ୍କ ପାଇଁ ବଡ଼ ଘୋଷଣା। ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ କାର୍ଯ୍ୟକାରିଣୀ ହୋଇଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ବୀମା ରାଶି ପରିମାଣ 2 ଲକ୍ଷ ଟଙ୍କା ଥିଲା। ଏବେ ଏହାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯିବାକୁ ଘୋଷଣା କରାଯାଇଛି। ଏହାଦ୍ୱାରା ରାଜ୍ୟର 8717 କାର୍ଯ୍ୟରତ ସାମ୍ବାଦିକ ଏବଂ ତାଙ୍କ ପରିବାର ବର୍ଗ ଉପକୃତ ହୋଇପାରିବେ। ନମ୍ବର 2, ଆସୁଛି ଲଘୁଚାପ, ଆଜିଠାରୁ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ତେବେ ଆଜିଠାରୁ 22 ତାରିଖ ପର୍ଯ୍ୟନ୍ତ ଉପାନ୍ତରୁ ଉପକୂଳ ଓଡ଼ିଶା ସବୁଠାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସ୍ଥିତି ସଙ୍ଗୀନ ହୋଇପାରେ। ଅଧିକାଂଶ ଜିଲ୍ଲାରେ 200 ମିଲିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 3, ୟୁପିଏର ନୂଆ ନାମକରଣ ହେଲା। ବେଙ୍ଗାଲୁରୁରେ ଚାଲିଥିବା 26ଟି ବିରୋଧୀ ଦଳର ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବୈଠକରେ ବିରୋଧୀ ମେଣ୍ଟକୁ ନୂଆ ନାଁ ମିଳିଛି। ଗତକାଲି 26ଟି ଦଳର ବୈଠକ ସମୟରେ ନୂଆ ନାଁ ଉପରେ ମୋହର ବାଜିଛି। ତେବେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ବିରୋଧୀଙ୍କ ଇଣ୍ଡିଆ ଅର୍ଥାତ୍ INDIA ଟକ୍କର ଦେବ। ତେବେ ଇଣ୍ଡିଆର ଫୁଲଫର୍ମ ହେଉଛି National Developmental Inclusive Alliance. India ନାଁକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ନେଇ ସୂଚନା ମିଳିଛି। ନମ୍ବର 4, ଓଡ଼ିଶାରେ ଭୂସ୍ଖଳନ ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର 5ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଆକସ୍ମିକ ବନ୍ୟା କିମ୍ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଏହି 5 ଗୋଟି ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଏଥିରେ ସାମିଲ ରହିଛି। ଏସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ ହଠାତ୍ ଭୂସ୍ଖଳନ ହୋଇପାରେ। ଏଥିପାଇଁ ତଳିଆ ଅଞ୍ଚଳର ଲୋକମାନଙ୍କୁ ଏବଂ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ଆଜିଠାରୁ ପରିବହନ ବିଭାଗର ସ୍ୱତନ୍ତ୍ର ଡ୍ରାଇଭ୍। 16 ବର୍ଷରୁ କମ୍ ଗାଡ଼ି ଚାଳକଙ୍କ ଉପରେ ରହିବ ସ୍ୱତନ୍ତ୍ର ନଜର। ସମସ୍ତ ଘରୋଇ ସ୍କୁଲରେ ବ୍ୟବହାର କରାଯାଉଥିବା ଗାଡ଼ିଗୁଡ଼ିକୁ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ଦିଗପହଣ୍ଡି ବସ୍ ଦୁର୍ଘଟଣା ପରେ ଘରୋଇ ବସ୍ ଗୁଡ଼ିକୁ ମଧ୍ୟ ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯିବ। ଯଦି ଯାଞ୍ଚରେ କେହି ବି ଧରାପଡ଼ନ୍ତି, ତେବେ ମୋଟା ଅଙ୍କର ଫାଇନ୍ ଆଦାୟ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର ଲାଲମୋହନ ସେଠୀ। ଆଜିଠାରୁ ପରିବହନ ବିଭାଗ ପକ୍ଷରୁ ରାଜ୍ୟରେ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରାଯାଉଛି। ନମ୍ବର 6, ଜମାକାରୀଙ୍କୁ ମିଳିବ ସାହାରା ଟଙ୍କା। ସାହାରା ଇଣ୍ଡିଆରେ ଟଙ୍କା ଜମା କରି ସମସ୍ୟାରେ ପଡ଼ିଥିବା ନିବେଶକମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଜମାକାରୀଙ୍କୁ ଟଙ୍କା ଫେରସ୍ତ କରିବାକୁ କେନ୍ଦ୍ର ସରକାର ଏକ ରିଫଣ୍ଡ ପୋର୍ଟାଲ ଆରମ୍ଭ କରିଛନ୍ତି। ତେବେ ଏହାର ନାଁ ରଖାଯାଇଛି CRCS Sahara refund portal. ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତେବେ ଏହି ପୋର୍ଟାଲ ମାଧ୍ୟମରେ ନିବେଶକମାନେ ନିଜ ଟଙ୍କା ଫେରସ୍ତ ପାଇଁ ଦାବି ଉପସ୍ଥାପନ କରିବେ। ପ୍ରଥମେ ନିବେଶକମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା ତତ୍କାଳ ପାଇପାରିବେ। ତେବେ ସମବାୟ ମନ୍ତ୍ରୀ କହିଛନ୍ତି କି ଜମାକାରୀଙ୍କର ଟଙ୍କା ବର୍ତ୍ତମାନ କେହି ଅଟକାଇ ପାରିବେ ନାହିଁ। ପୋର୍ଟାଲରେ ନାମ ପଞ୍ଜୀକରଣ କରିବାର 45 ଦିନ ମଧ୍ୟରେ ସେମାନଙ୍କର ଟଙ୍କା ଫେରସ୍ତ ମିଳିବ। ନମ୍ବର 7, ପୁଣି ଓଡ଼ିଶାକୁ ମିଳିଲା ପୁରସ୍କାର। ପୁଣି ଜାତୀୟ ସ୍ତରରେ ଓଡ଼ିଶା ସମ୍ମାନିତ। ଡିଜିଟାଲ ଇଣ୍ଡିଆ ଲ୍ୟାଣ୍ଡ ରେକର୍ଡ ଆଧୁନିକୀକରଣ କାର୍ଯ୍ୟକ୍ରମର ଲକ୍ଷ୍ୟଗୁଡ଼ିକ ପୂରଣ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାରତର ଶ୍ରେଷ୍ଠ ରାଜ୍ୟ ଭାବରେ ଭୂମି ସମ୍ମାନ ପୁରସ୍କାର ପ୍ରଦାନ କରିଛନ୍ତି। ଦିଲ୍ଲୀସ୍ଥିତ ବିଜ୍ଞାନ ବାସଭବନଠାରେ ଅନୁଷ୍ଠିତ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଦେଶର ସମୁଦାୟ 766 ଜିଲ୍ଲା ମଧ୍ୟରୁ 68 ଜିଲ୍ଲାକୁ DILARMP ଅନ୍ତର୍ଗତ 6 ଗୋଟି ବର୍ଗରେ ପ୍ଲାଟିନମ୍ ପୁରସ୍କାର ମିଳିଛି। ଏହା ମଧ୍ୟରୁ ଓଡ଼ିଶାର 19ଟି ଜିଲ୍ଲା ପୁରସ୍କାର ପାଇଛନ୍ତି। ନମ୍ବର 8, ସବୁଠୁ ଗରିବ ମାଲକାନଗିରି ଜିଲ୍ଲା।
ପ୍ରକାଶ ପାଇଛି ନୀତି ଆୟୋଗ ରିପୋର୍ଟ। ଗତ 5 ବର୍ଷ ଭିତରେ ଦେଶରେ ଦାରିଦ୍ର୍ୟ ଦୂରୀକରଣ ଏକ ବଡ଼ ସଫଳତା ହାସଲ କରିଛି। 5 ବର୍ଷ ଭିତରେ 13 କୋଟି 50 ଲକ୍ଷ ଲୋକ ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। ତେବେ ଓଡ଼ିଶାରେ 62,62,852 ଜଣ ପରିବାର ଦାରିଦ୍ର୍ୟ କବଳରୁ ମୁକ୍ତି ପାଇଛନ୍ତି। କିନ୍ତୁ ଉପାନ୍ତ ଅଞ୍ଚଳଗୁଡ଼ିକରେ ଦାରିଦ୍ର୍ୟ ହାର ବେଶ ଚିନ୍ତାଜନକ ରହିଛି। ଏଥିରେ ଚିନ୍ତା ବଢ଼ାଇଛି ମାଲକାନଗିରି। ମାଲକାନଗିରିରେ ଦାରିଦ୍ର୍ୟ ହାର ରାଜ୍ୟରେ ସର୍ବାଧିକ 45.1% ରହିଥିବା ନେଇ ନୀତି ଆୟୋଗ ରିପୋର୍ଟରେ ସୂଚନା ମିଳିଛି। ଏହା ସହିତ ରାୟଗଡ଼ା ଜିଲ୍ଲା ଦ୍ୱିତୀୟ ସ୍ଥାନରେ 45.3% ରହିଛି। ନମ୍ବର 9, କଳାହାଣ୍ଡି ଜିଲ୍ଲା ପାଇଁ ବିଜେଡ଼ିର କର୍ମକର୍ତ୍ତା ନିଯୁକ୍ତ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସଶକ୍ତ ହେବ କଳାହାଣ୍ଡି ଜିଲ୍ଲାର ବିଜେଡ଼ି। ଜିଲ୍ଲାରେ ନୂତନ କର୍ମକର୍ତ୍ତାମାନଙ୍କୁ ନିଯୁକ୍ତି ଦେଇଛନ୍ତି ନବୀନ ପଟ୍ଟନାୟକ। ଦୁଇ ସଭାପତିଙ୍କୁ ବିଜେଡ଼ି କର୍ମକର୍ତ୍ତା ଭାବରେ ନିଯୁକ୍ତି ଦିଆଯାଇଛି। କର୍ମକର୍ତ୍ତା ନିଯୁକ୍ତିକୁ ନେଇ ବିଜେଡ଼ି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ନମ୍ବର 10, ବିଦ୍ୟାଳୟରେ ଆରମ୍ଭ ହେଲା ହାଉସ୍ ସିଷ୍ଟମ। ଟି ସାର୍ଟ, ଘନ ନୀଳ ଟ୍ରାକ୍ ୟୁନିଫର୍ମ ପିନ୍ଧି ପିଲାମାନେ ବେଶ ଉତ୍ସାହିତ ସହିତ ହାଇସ୍କୁଲ ରୂପାନ୍ତରଣରେ ଯୋଗ ଦେଇଛନ୍ତି। ତେବେ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ମାଧ୍ୟମିକ ଓ ଉଚ୍ଚ ବିଦ୍ୟାଳୟରେ ହାଉସ୍ ସିଷ୍ଟମ ଅନୁସାରେ ଏହି ରଙ୍ଗୀନ ପୋଷାକ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଶାରୀରିକ ଓ ମାନସିକ ଭାବରେ ସମୃଦ୍ଧ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ପ୍ରୟାସ ହାଉସ୍ ସିଷ୍ଟମ ଆରମ୍ଭ କରାଯାଇଛି। ତେବେ ହାଉସ୍ ସିଷ୍ଟମ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଲାଗୁ ହୋଇଛି। 100ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଚାରୋଟି ହାଉସ୍ ଗଠନ କରାଯାଇଛି। ଏହା ସହିତ 100ରୁ କମ୍ ପିଲା ଥିବା ବିଦ୍ୟାଳୟଗୁଡ଼ିକରେ ଦୁଇଟି ହାଉସ୍ ବା ଦଳ ଗଠନ କରାଯାଇଛି। ନମ୍ବର 11, ରାହୁଲ ଗାନ୍ଧୀଙ୍କ ମାମଲା ଶୁକ୍ରବାର ଦିନ ଶୁଣାଣି। ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ଦଣ୍ଡାଦେଶ ମାମଲା ଆସନ୍ତା ଶୁକ୍ରବାର ଦିନ ବା 21 ତାରିଖରେ ଶୁଣାଣି କରିବେ ସର୍ବୋଚ୍ଚ କୋର୍ଟ। ମୋଦି ସାଙ୍ଗିଆ ମାନହାନି ମାମଲାରେ ଗୁଜୁରାଟ ହାଇକୋର୍ଟ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ଗୁଜୁରାଟ ହାଇକୋର୍ଟରେ ବି ସଜା କାଏମ ରଖାଯାଇଛି। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିବା ବେଳେ ତତ୍କାଳ ଶୁଣାଣି ପାଇଁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରନେମ ମାମଲାରେ ଦୋଷୀ ସାବ୍ୟସ୍ତ ପରେ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ କରାଯାଇଛି। ତେବେ ଶୁକ୍ରବାର ଦିନ ଏହାର ଶୁଣାଣି କରି ଦଣ୍ଡବିଧାନ କରାଯିବ। ନମ୍ବର 12, ଗଞ୍ଜାମର 151 ସ୍କୁଲ ହେବ ରୂପାନ୍ତରୀକରଣ। ନୂଆ ରୂପ ପାଉଛି ସରକାରୀ ସ୍କୁଲ। 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ସରକାରୀ ହାଇସ୍କୁଲଗୁଡ଼ିକୁ ନବକଳେବର କରାଯାଉଛି। ଚକାଚକ ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଇ-ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର, କମ୍ପ୍ୟୁଟର ଲ୍ୟାବ୍, ସ୍ୱଚ୍ଛ ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳ ଏବଂ ଖେଳ ପଡ଼ିଆ ସହିତ ସୁନ୍ଦର ସ୍କୁଲ ପରିସର ଗଠନ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ଗଞ୍ଜାମ ଜିଲ୍ଲାରେ ପୁଣି ଚତୁର୍ଥ ପର୍ଯ୍ୟାୟରେ 151ଟି ସ୍କୁଲକୁ 5ଟି ଜରିଆରେ ରୂପାନ୍ତରୀକରଣ କରାଯିବ। ନମ୍ବର 13, ଯାଜପୁରରେ ଦବିଗଲା ଜାତୀୟ ରାଜପଥ ପୋଲ। ଯାଜପୁରର ଜାତୀୟ ରାଜପଥ 16ରେ ରସୁଲପୁର ନିକଟରେ ଥିବା ଏକ ବ୍ରିଜ୍ ମଙ୍ଗଳବାର ଦିନ ହଠାତ୍ ଦବି ଯାଇଥିଲା। ପ୍ରାୟ 10 ଫୁଟ ତଳକୁ ଦବି ଯାଇଛି ବ୍ରିଜ୍, ଯାହାଫଳରେ ଉକ୍ତ ବ୍ରିଜରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଲେଶ୍ୱରରୁ ଭୁବନେଶ୍ୱର ମଧ୍ୟରେ ଯାତାୟାତ ଠପ୍ ହୋଇଛି। ନିର୍ମାଣଗତ ତ୍ରୁଟିକୁ ନେଇ ଏନ୍ଏଚ୍ଆଇ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। 10 ଫୁଟ ତଳକୁ ଧସେଇ ପଶିଗଲା ବ୍ରିଜ୍। ତେବେ ଏନ୍ଏଚ୍ଆଇର ପ୍ରୋଜେକ୍ଟ ଡାଇରେକ୍ଟର କହିଛନ୍ତି, ବ୍ରିଜରେ ନିର୍ମାଣଗତ ତ୍ରୁଟି ରହିଛି, ତଦନ୍ତ କରାଯାଉଛି। 2008ରେ ଏହି ବ୍ରିଜକୁ ନିର୍ମାଣ କରାଯାଇଥିଲା। ନମ୍ବର 14, ଓଡ଼ିଶାକୁ ମିଳିଲା ଜୁରି ପୁରସ୍କାର। ନୂଆଦିଲ୍ଲୀରେ ଗତକାଲି ବାଣିଜ୍ୟ ଓ ଶିଳ୍ପ ମହାସଂଘ ତରଫରୁ ସଡ଼କ ସୁରକ୍ଷାରେ କର୍ପୋରେଟରମାନଙ୍କର ଭୂମିକା ସମ୍ପର୍କିତ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସହଯୋଗୀ ରାଜ୍ୟ ଭାବରେ ଓଡ଼ିଶା ଯୋଗ ଦେଇଥିଲା। ଏହି ଅବସରରେ ସଡ଼କ ସୁରକ୍ଷା ଦିଗରେ ବିଶେଷ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କୁ 2023 ମସିହା ପାଇଁ ଫିରକ ସଡ଼କ ନିରାପତ୍ତା ପୁରସ୍କାର ବା ଜୁରି ପୁରସ୍କାର ପ୍ରଦାନ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁର ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 15, ପୁଣି ଗଞ୍ଜାମ ଜିଲ୍ଲାକୁ ମିଳିଲା ଜାତୀୟ ପୁରସ୍କାର। ଗଞ୍ଜାମ ଜିଲ୍ଲା ସବୁବେଳେ ଉନ୍ନୟନମୂଳକ କାର୍ଯ୍ୟ କରି ପୁରସ୍କାର ବା ସୁନାମ ଆଣୁଛି। ବିଗତ ଦିନରେ ଅନେକ ଜାତୀୟ ପୁରସ୍କାର ପାଇ ସାରା ରାଜ୍ୟରେ ଅଗ୍ରଣୀ ଜିଲ୍ଲା ଭାବରେ ନିଜକୁ ପ୍ରତିଷ୍ଠିତ କରିଛି ଗଞ୍ଜାମ ଜିଲ୍ଲା। ମଙ୍ଗଳବାର ଦିନ ନୂଆଦିଲ୍ଲୀ ବିଜ୍ଞାନ ଭବନ ପରିସରରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ତରଫରୁ ଗଞ୍ଜାମ ଜିଲ୍ଲାକୁ ଏହାର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଭୂମି ସମ୍ମାନ ପ୍ଲାଟିନମ ପୁରସ୍କାର ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ପୁରସ୍କାର ଗ୍ରହଣ କରିଛନ୍ତି। ନମ୍ବର 16, ପୋଲିସ କବ୍ଜାରେ ଚଡ୍ଡି ଗ୍ୟାଙ୍ଗ। ଧଉଳି ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ କବ୍ଜାରେ 11 କୁଖ୍ୟାତ ଚୋର। ଧଉଳି ଏବଂ ଆଖପାଖ ଅଞ୍ଚଳରୁ ଏକାଧିକ ଚୋରି ଘଟଣାରେ ସମ୍ପୃକ୍ତ ରହିଥିଲେ ଏ ସମସ୍ତେ। ସମସ୍ତ ଚୋର ଚଡ୍ଡି ଗ୍ୟାଙ୍ଗର ସଦସ୍ୟ ବୋଲି ଜଣାପଡ଼ିଛି। ଗତ କିଛିଦିନ ହେବ ଧଉଳି, ପିପିଲି, ଏୟାରଫିଲ୍ଡ ଥାନା ଅଞ୍ଚଳରୁ ପ୍ରାୟ 30ରୁ ଅଧିକ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଚୋରି ସମୟର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ହୋଇଥିଲା। ଚୋରିରେ ଚଡ୍ଡି ଗ୍ୟାଙ୍ଗର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏମାନେ ରାତି ପ୍ରାୟ 12ରୁ 2ଟା ମଧ୍ୟରେ ଘରର ଝରକା ତାଡ଼ି ସୁନା ଅଳଙ୍କାର ଏବଂ ଟଙ୍କା ଚୋରି କରିନିଅନ୍ତି। ନମ୍ବର 17, ସୀମାକୁ ଏଟିଏସ୍ 2 ଦିନ ଧରି ମାରାଥନ ଜେରା କଲା। ବେନିୟମ ଭାବରେ ସୀମା ପାର କରି ପାକିସ୍ତାନରୁ ନିଜ ପ୍ରେମୀ ସଚିନଙ୍କ ପାଇଁ ଭାରତ ଆସିଥିବା ସୀମା ହାଇଦରଙ୍କ ଉପରେ ବଢ଼ୁଛି ସନ୍ଦେହ। ଉତ୍ତରପ୍ରଦେଶ ପୋଲିସର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ବା ଏଟିଏସ୍ ଉଭୟ ସୀମା, ତାଙ୍କ ପ୍ରେମୀ ସଚିନ ଏବଂ ତାଙ୍କ ବାପାଙ୍କୁ ପଚରାଉଚରା କରିଛି। ଏଟିଏସ୍ ଜେରା ପରେ ଅନେକ ସତ୍ୟ ସାମ୍ନାକୁ ଆସିଛି। ଜାଣିବାକୁ ମିଳିଛି ଯେ କେବଳ ସଚିନ ନୁହନ୍ତି, ଭାରତର ଅନେକ ଯୁବକ ପବଜି ଖେଳରେ ହିନ୍ଦୁସ୍ତାନୀ ଯୁବକମାନେ ସୀମା ସହିତ ବନ୍ଧୁତ୍ୱ କରିଥିଲେ। ତେବେ ଏଟିଏସ୍ ଜେରା ସମ୍ପୂର୍ଣ୍ଣ ହୋଇନି, ଆଗକୁ ଆହୁରି ତଥ୍ୟ ସାମ୍ନାକୁ ଆସିବ। ନମ୍ବର 18, ତାଜମହଲକୁ ଲାଗିଲା ଯମୁନା ପାଣି। ଦିଲ୍ଲୀବାସୀ ବନ୍ୟା ଜଳରେ କଲବଲ ହେଉଛନ୍ତି। ଚାରିଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ରାସ୍ତାଘାଟ, ଗଳିକନ୍ଦି ସବୁକିଛି ଲହଡ଼ି ମାରୁଛି ବନ୍ୟା ଜଳରେ। ଦେଶର ରାଜଧାନୀ ଦିଲ୍ଲୀରେ ଏଭଳି ଦୃଶ୍ୟ ପ୍ରଥମ ଥର ଦେଖିବାକୁ ମିଳିଛି। ତାଜନଗରୀ ଆଗ୍ରାରେ ଯମୁନା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏହି କ୍ରମରେ ଦେଖିବାକୁ ଗଲେ ତାଜମହଲର କାନ୍ଥ 2 ଫୁଟ ପର୍ଯ୍ୟନ୍ତ ଯମୁନା ଜଳରେ ବୁଡ଼ି ଯାଇଛି। ଯମୁନା ଜଳରେ ତାଜମହଲ ବନ୍ଦୀ ହେବାର ଦୃଶ୍ୟ ପ୍ରଥମ ଥର ସାମ୍ନାକୁ ଆସିଛି। 45 ବର୍ଷ ଭିତରେ ଦିଲ୍ଲୀରେ ଏପରି ବନ୍ୟା କେବେ ଆସିନଥିଲା। ନମ୍ବର 20, ଭାରତ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଭାରତ ଗସ୍ତରେ ଆସିବେ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ଜୁଲାଇ 20ରୁ 21 ପର୍ଯ୍ୟନ୍ତ ଭାରତ ଯାତ୍ରାରେ ରହିବେ ଶ୍ରୀଲଙ୍କା ରାଷ୍ଟ୍ରପତି। ତେବେ ଏହି ଗସ୍ତ ଉଦ୍ଦେଶ୍ୟ ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ଦ୍ୱିପାକ୍ଷିକ ସମ୍ବନ୍ଧକୁ ଆହୁରି ଆଗକୁ ବଢ଼ାଇବା ଏବଂ ମଜବୁତ କରିବା। ଏନେଇ ଦ୍ୱୀପରାଷ୍ଟ୍ରୀୟ ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦିନ ସୂଚନା ମିଳିଛି। ମନ୍ତ୍ରାଳୟ କହିଛି, ରାଷ୍ଟ୍ରପତି ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ 20 ଏବଂ 21 ଜୁଲାଇ 2023ରେ ଭାରତ ଯାତ୍ରା କରୁଛନ୍ତି। ନମ୍ବର 20, ଶସ୍ତାରେ ଡାଲି ବିକିବେ ସରକାର। ଟମାଟୋ ସହିତ ବିଭିନ୍ନ ପନିପରିବା ଦର ଆକାଶ ଛୁଆଁ ରହିଥିବା ବେଳେ ଏବେ ଡାଲି ଦର ମଧ୍ୟ ବୃଦ୍ଧି ଖାଉଟିଙ୍କ ଉପରେ ଏବେ ଚଡ଼କ ପଡ଼ିଛି। ତେବେ ଏଭଳି ସ୍ଥିତିରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ସରକାର ଶସ୍ତା ଦାମରେ ଟମାଟୋ ବିକ୍ରି କରୁଥିବା ବେଳେ ଏବେ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ହରଡ଼, ମୁଗ, ବୁଟ ଡାଲି ଦର ନିୟନ୍ତ୍ରଣ ଆଣିବାକୁ ସରକାର ବୁଟ ଡାଲି ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ଡାଲି ବ୍ରାଣ୍ଡ ଜରିଆରେ ଭାରତ ସରକାର କିଲୋ ପ୍ରତି 60 ଟଙ୍କା ମୂଲ୍ୟରେ ଉପଭୋକ୍ତାମାନଙ୍କୁ ବୁଟ ଡାଲି ବିକ୍ରି କରିବେ। ଦେଶରେ ଥିବା 703 ନାଫେଡ ଷ୍ଟୋରରେ ଏହାକୁ ବିକ୍ରି କରାଯିବ। ତେବେ ବଜାରରେ ଏବେ ବୁଟ ଡାଲି 70ରୁ 80 ମୂଲ୍ୟରେ ବିକ୍ରି ହେଉଛି। ନମ୍ବର 21, ସିମ୍ କାର୍ଡ଼ ପାଇଁ ଆସୁଛି ନୂଆ ନିୟମ। ଅନଲାଇନ୍ ଠକେଇ ସାରା ଦେଶରେ ଏକ ବଡ଼ ସମସ୍ୟା ହେଲାଣି। ଏଭଳି ଅନଲାଇନ୍ ଫ୍ରଡ଼ରେ ସିମ୍ କାର୍ଡ଼କୁ ଅଧିକ ବ୍ୟବହାର କରାଯାଏ। ଅଧିକ ଫ୍ରଡ଼୍ କରୁଥିବା ଲୋକେ ପ୍ରତ୍ୟେକ ଥର ନୂଆ ସିମ୍ ବ୍ୟବହାର କରୁଛନ୍ତି। ଏହି କାରଣରୁ ସିମ୍ କାର୍ଡ଼ର ସଂଖ୍ୟା ନିୟନ୍ତ୍ରଣ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଗୋଟିଏ ଆଇଡିରେ 9ଟି ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଏନେଇ ସରକାର ଆହୁରି ସଂଖ୍ୟାକୁ କମ୍ କରି 9ରୁ 4ଟି କରିବାକୁ ଯୋଜନା କରୁଛନ୍ତି। ଏହା ସମ୍ଭବତଃ ଜଣେ ଲୋକ ଗୋଟିଏ ଆଇଡିରେ କେବଳ 4ଟି ସିମ୍ ବ୍ୟବହାର କରିପାରିବ। ଏପରି କରିବା ଦ୍ୱାରା ଅନଲାଇନ୍ ଫ୍ରଡ଼ରୁ ବଞ୍ଚାଯାଇପାରିବ। ନମ୍ବର 21, ହ୍ୱାଟ୍ସଆପର ନୂଆ ଫିଚର। ହ୍ୱାଟ୍ସଆପ୍ ଏବେ ଏହାର ନୂଆ ଫିଚର ଆଣିଛି। ଏହି ଫିଚର ଦ୍ୱାରା ଆପଣ କାହା ସହିତ ଚାଟିଂ କରିବାକୁ ହେଲେ ଆଉ ତାଙ୍କର ମୋବାଇଲ ନମ୍ବରକୁ ସେଭ୍ କରିବାକୁ ପଡ଼ିବ ନାହିଁ। ଏଥିରୁ ଆପଣ ମୁକ୍ତି ପାଇବେ, କାରଣ ୟୁଜର୍ସମାନଙ୍କର ବିନା ମୋବାଇଲ ନମ୍ବର ସେଭ୍ରେ ଆପଣ ଏଣିକି ଚାଟିଂ ଓ କଲିଂ କରିପାରିବେ। ଏହି ଫିଚର ଏବେ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ ୟୁଜର୍ସମାନଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏଥିପାଇଁ କିଛି ସ୍ୱତନ୍ତ୍ର ସେଟିଂ କରିବାକୁ ପଡ଼ିବ। ନମ୍ବର 23, ବିଶ୍ୱକପ୍ ପାଇଁ ଓୟୋ ଖୋଲିବ 500 ହୋଟେଲ। ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ ଅକ୍ଟୋବର 5ରେ ଅହମ୍ମଦାବାଦରେ ଖେଳାଯିବ।
ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ। ବିଶ୍ୱକପ୍ ପାଇଁ ବିସିସିଆଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି। ଆଉ ଏଥିପାଇଁ ଓୟୋ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶ୍ୱକପକୁ ଦୃଷ୍ଟିରେ ରଖି ଓୟୋ ପକ୍ଷରୁ 500 ହୋଟେଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ବିଶ୍ୱକପ୍ ପାଇଁ ସମସ୍ତ ହୋଟେଲର ରୁମ୍ ଦାମ ବଢ଼ିଥିବା ବେଳେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ରହିଛି। ନମ୍ବର 24, ବଢ଼ୁଛି ଆଇପିଏଲ୍ର ବ୍ରାଣ୍ଡ ଭ୍ୟାଲ୍ୟୁ। ବର୍ଷକୁ ବର୍ଷ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର ବଢ଼ି ବଢ଼ି ଚାଲିଛି ଲୋକପ୍ରିୟତା। ଏହି ଲୋକପ୍ରିୟତା ହିଁ ଲିଗ୍ର ବ୍ରାଣ୍ଡ ଭ୍ୟାଲ୍ୟୁ କାରଣ ଆକାଶ ଛୁଆଁ କରିଛି। ବର୍ଷକରେ 80% ବୃଦ୍ଧି ପାଇଛି ବ୍ରାଣ୍ଡ ଭ୍ୟାଲ୍ୟୁ। 2022 ମସିହାରେ ଯାହା 1.8 ବିଲିୟନ ଡଲାର ଥିବାବେଳେ 2023ରେ 3.2 ବିଲିୟନ ଡଲାରରେ ପହଞ୍ଚିଛି। ନମ୍ବର 25, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିମାନ ଭଡ଼ା ବୃଦ୍ଧି। ଅକ୍ଟୋବର ନଭେମ୍ବର ମାସରେ ଅହମ୍ମଦାବାଦକୁ ରହିଥିବା ବିଭିନ୍ନ ବିମାନ ସେମାନଙ୍କର ଭଡ଼ା ପାଖାପାଖି 350% ବୃଦ୍ଧି କରିଛନ୍ତି। ଅକ୍ଟୋବର 15 ତାରିଖରେ ଦିନିକିଆ ବିଶ୍ୱକପରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଥିବାବେଳେ କ୍ରିକେଟ ପ୍ରଶଂସକ, ଭିଆଇପି, ପ୍ରଯୋଜକ ଏହାର ଫାଇଦା ନେଇ ବିମାନ କମ୍ପାନୀମାନେ ବଢ଼ାଇଛନ୍ତି ଦର। ଅହମ୍ମଦାବାଦକୁ ଆସିବାକୁ ହେଲେ ବିମାନ ଭଡ଼ା ଜଣଙ୍କ ପିଛା ଚେନ୍ନାଇରୁ ଅହମ୍ମଦାବାଦ 45,425 ଟଙ୍କା ଧାର୍ଯ୍ୟ ହୋଇଛି। ପୂର୍ବରୁ ସ୍ୱାଭାବିକ ଭାବରେ ଏହି ବିମାନ ଭଡ଼ା 10,000 ଟଙ୍କା ରହୁଥିଲା। ନମ୍ବର 26, ଅଗଷ୍ଟ 8ରେ ଭାଙ୍ଗିବ ପାକିସ୍ତାନ ସରକାର। ପାକିସ୍ତାନରେ ସରକାର 5 ବର୍ଷ ପୂରଣ କରିବା ପୂର୍ବରୁ ସଂସଦ ଭାଙ୍ଗିବା ନିଷ୍ପତ୍ତି ପୁଣି ଥରେ ନିଆଯାଇଛି। କ୍ଷମତାସୀନ ପିଡିଏମ୍ ଏବଂ ଏହାର ସହଯୋଗୀ ଦୁଇ ଦଳ 5 ବର୍ଷ କାର୍ଯ୍ୟକାଳ ପୂରଣ ହେବାର କିଛି ଦିନ ପୂର୍ବରୁ ଅଗଷ୍ଟ 8 ତାରିଖରେ ସଂସଦ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସାଧାରଣ ନିର୍ବାଚନ ପାଇଁ ଅତିରିକ୍ତ ସମୟ ମିଳିପାରିବ। ସ୍ଥାନୀୟ ଗଣମାଧ୍ୟମ ମଙ୍ଗଳବାର ଦିନ ଏନେଇ ରିପୋର୍ଟ ପ୍ରକାଶ କରିଛନ୍ତି।